ତୈଳ ଅଭାବର ପ୍ରଭାବ ଚାଷୀକୂଳ ଉପରେ ପଡ଼ିଛି। ସୋରଡ଼ା ସହରରେ ଚାରିଟି ପେଟ୍ରୋଲ ପମ୍ପ ମଧ୍ୟରୁ ଅଧିକାଂଶ ସମୟରେ ତିନିଟି ଟାଙ୍କି ତେଲ ଅଭାବ ଯୋଗୁଁ ବନ୍ଦ ରହୁଛି। ଏଥିପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଚାଷୀମାନେ କ୍ଷେତରେ ପାଣି ମଡ଼ାଇବା ପାଇଁ ମୋଟର ଚଳାଇବାକୁ ଆବଶ୍ୟକ ଡିଜେଲ ପାଉନାହାନ୍ତି। ଫଳରେ ହନ୍ତସନ୍ତ ହୋଇଛନ୍ତି ଚାଷୀ। କ୍ଷେତରେ ପାଣି ନ ମଡ଼ାଇଲେ ବାଇଗଣ, ଫୁଲକୋବି, ବିନ୍, ବନ୍ଧା, କଲରା, ଝୁଡ଼ୁଙ୍ଗ, କଞ୍ଚାଲଙ୍କା ନଷ୍ଟ ହେବାର ମଧ୍ୟ ଆଶଙ୍କା ବଢ଼ିଛି।
ସାର୍, ଏମିତି ଚାକିରି ଉପରେ ଆମର ବହୁତ ଏପଟେ ଅଛି, ହୁଏତ ଆମେ ଟର୍ମିନେଟ୍ ବି ହେଇପାରୁ ସାର୍, ଯଦି ରେଗୁଲାର ନ ଆସିପାରିଲୁ। ଆମର job sir home for work ନାହିଁ ସାର୍, ଏଇଟା ଗୋଟେ ସମସ୍ୟା। ଆକ୍ଚୁଆଲି ସବୁ ତେଲ ଟାଙ୍କିରେ ତେଲ ଆସୁଛି, ସରି ଯାଉଛି ଗୋଟେ ଦିନରେ, କାରଣ ଯେହେତୁ ସର୍ଟେଜ ରହୁଛି। ସର୍ଟେଜ ଯୋଗୁଁ ଲୋକମାନେ ଫୁଲ୍ କରିବା ଚେଷ୍ଟା କରନ୍ତି। ଯେହେତୁ ଫୁଲ୍ କରିବା ଯୋଗୁଁ ସବୁ ଲୋକ ପ୍ରାୟ ମିଳିପାରୁନି। ସେଇଠି 5 ଜଣ ଫୁଲ୍ ଆଉ 5 ଜଣ ଖାଲି ପଡ଼ିଯାଉଛି। ଆଉ ସବୁ ଟାଙ୍କି ବର୍ତ୍ତମାନ ବନ୍ଦ ବି ଅଛି ତେଲ ନଥିବାରୁ।
ମାର୍କେଟକୁ ପରିବା, ଫୁଲ କୋବି ଧରି ଆସିଥିଲୁ, ଗଲେ ପାଣି ମଡ଼ା ଅଛି। ପେଟ୍ରୋଲ ସକାଳ 7ଟାରୁ ଜଗିକି ଏପର୍ଯ୍ୟନ୍ତ ପେଟ୍ରୋଲ ଟିକେ ମିଳୁନି।
ହେଲେ ପେଟ୍ରୋଲ ଯଦି ନ ନବ ବୋଲେ ଗଛ ତ ମରିଯିବ।
ଗଛ ମରିଯିବ। ଏଥିପାଇଁ ବୋଲି ଆଜି ସାବିତ୍ରୀ ଅମାବାସ୍ୟା ହେଲେ ମଧ୍ୟ ଜଗିଛୁ କ'ଣ ମିଳିବ ବୋଲି। ମନା କରିଦେଇଛି ଜାର ଦେବେନି ବୋଲି। ଆଉ ଯଦି ଜାର ଦେବେନି, ଡିଜେଲ ମଧ୍ୟ ବନ୍ଦ କରିଦେ। ଆଉ ମିଳିବ ପରା, ବାଇକ୍ ସରିଲା ପରେ ଆଗା, ବାଇକ୍ ବନ୍ଦ ହେଲା ଆଗା ଦେବୁ ବୋଲିବାରୁ ଏତେ ଜଗିଛୁ।